ମନରେଗା ଯୋଜନାରେ ଜାଲିଆତି। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତା ପଞ୍ଚାୟତର ସାମନ୍ତରାୟପୁର ଗାଁର ପାର୍କ। ରୁର୍ବାନ ଯୋଜନାରେ ଏଠାରେ ନିର୍ମାଣ ହୋଇଛି ପାର୍କ, ଆଉ ଉଠାଯାଇଛି ଟଙ୍କା। ହେଲେ ବାସ୍ତବରେ ଏ ହେଉଛି ଗାଁର ଶ୍ମଶାନ, ଯେଉଁଠି ପାର୍କର କୌଣସି ଚିହ୍ନବର୍ଣ୍ଣ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ବିନା ଶ୍ରମିକରେ ମେସିନ୍ ଲଗାଇ କାମ କରାଯାଇ ଉଠାଯାଇଛି ଟଙ୍କା। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଲେ ସାମନ୍ତରାୟପୁର ଗାଁର ଚଣ୍ଡେଶ୍ୱର ଜେନା। ଜବ୍ କାର୍ଡରେ ତାଙ୍କର ରୋଲ ନମ୍ବର 7791 ରହିଛି, ହେଲେ କାମ କ'ଣ ସେ ଜାଣିନାହାନ୍ତି। ଏମିତିକି ତାଙ୍କ ଜବ୍ କାର୍ଡରେ ଟଙ୍କା ମଧ୍ୟ ଉଠାଯାଇଛି।
ଆଜ୍ଞା, କ'ଣ ଗାଁରେ ତ ଯେଉଁ ଭଳିଆ ପୋଖରୀ ଆସିଲା ଆମର କାମ ହେବାକୁ ଯେ ଯେଉଁ ପଙ୍କକୁ ସେଇ ପଙ୍କ ରହିଲା ପୋଖରୀରେ। ପୁଅ ଆକାଉଣ୍ଟକୁ ଆସିଥିବ, ମୋ ଆକାଉଣ୍ଟକୁ ବି ଆସିଛି, ଆମେ ଦେଇଛୁ ପଇସା। ମୁଁ ଆଜ୍ଞା ସେ କଥା କହିପାରିବିନି। ଜବ୍ କାର୍ଡ଼ କରିଥିଲୁ, ସେ ଆମଠୁ ମାଗି ନେଇକି କାମ କରିଛନ୍ତି। ଆଉ
ଆମେ ଶୁଣିବାକୁ ପାଇଲୁ ଏବଂ ଆମ ପାଖେ ତଥ୍ୟ ଅଛି ଯେ ଆମ ଗାଁରେ ପାର୍କ ଗୋଟେ ହେଇଯାଇଛି, ତା ଉପରେ 7 ଲକ୍ଷ ଟଙ୍କା ପାଖାପାଖି ବିଲ୍ ହେଇଯାଇଛି। ଯେ ଆମେ ଜାଣିପାରୁନୁ ଯେ ପାର୍କଟା ଆମର କେଉଁଠି। ରୟାଲ ପାର୍କ ହିସାବରେ ଆମର ବିଲ୍ ହେଇଯାଇଛି, ସେ ପଇସା ମଧ୍ୟ ଉଠିଯାଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଆମର ପାର୍କଟା କେଉଁଠି ଅଛି ସାମନ୍ତରାପୁରରେ। ସେଇଟା ଯଦି ସରକାରୀ ବାବୁ କିଏ ଆସିକି ଆମକୁ ପାର୍କଟା ଦେଖାଇ ଦିଅନ୍ତେ ଯେ ଏଇଟା ହେଉଛି ସାମନ୍ତରାପୁରର ପାର୍କ, ତ ଆମେ ଖୁସି ହୁଅନ୍ତୁ ଏବଂ ଉପକୃତ ହୁଅନ୍ତୁ, ଯାହା ହଉ ଆମ ଗାଁରେ ପାର୍କ ଗୋଟେ ଅଛି।
କେବଳ ଏତିକିରେ ସୀମିତ ରହିନି ଜାଲିଆତିର ଫର୍ଦ୍ଦ। ଗାଁରେ ଥିବା ଇନ୍ଦିରା ପ୍ରିୟଦର୍ଶିନୀ ହାଇସ୍କୁଲ ଖେଳ ପଡ଼ିଆର ଉନ୍ନତିକରଣ ନାଁରେ ବି ଟଙ୍କା ଉଠାଯାଇଥିବାର ଅଭିଯୋଗ ହୋଇଛି। ଉନ୍ନତିକରଣ ଯୋଜନାରେ କେବଳ 4ଟି ସିମେଣ୍ଟରେ ବେଞ୍ଚ ନିର୍ମାଣ ହୋଇଛି, ଆଉ ବିଲ୍ ଉଠାଯାଇଛି 5 ଲକ୍ଷ ଟଙ୍କା। ଏନେଇ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲା ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ।
ସେଥିରେ NRGS ସ୍କିମ୍ରେ ସରକାରଙ୍କର ଯେଉଁ ଲେବର ଷ୍ଟାଣ୍ଡାର୍ଡ଼ ଲୋକମାନେ ଯାଇକି କାମ କରିବା କଥା, ସେମାନେ ନକରି JCB ଏବଂ ମେସିନ୍ ମାଧ୍ୟମରେ କାର୍ଯ୍ୟ ହେଇଛି ଏବଂ ଗାଁର କେତେଜଣ ଲେବର କାର୍ଡ଼ ଠାରୁ ସେମାନେ କାର୍ଡ଼ ନେଇ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ଏବଂ ସିଏ କହିଛନ୍ତି ଯେ ତୁମେ ତୁମ ଆକାଉଣ୍ଟ ଯେଉଁ ଟଙ୍କା ଆସିଛି ତୁମେ ଉଠେଇକି ଆମକୁ ଦେଇଦିଅ ଏବଂ ଆମେ କିଛି ତୁମକୁ ଦେବୁ।
ଯେଉଁ ଯେଉଁ ୱାର୍କ ଗୁଡ଼ା କହିଛନ୍ତି, ସେ ୱାର୍କ ଯଦି କିଛି ଅନିୟମିତତା ହେଇଥିବ, ଆମେ ସେ ଅନୁସାରେ ଆକ୍ସନ୍ ନେବା। ତାକୁ ପଠେଇକି ମୁଁ ଆମର ଯିଏ ଅଛନ୍ତି ଡିଆର୍ଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଯିଏ, ତାଙ୍କୁ ପଠେଇକି ମୁଁ ତାକୁ ଇନକ୍ୱାରି କରୁଛି। ତାକୁ ଯାହା ହେବ ସେ ଅନୁସାରେ ଯାହା ଫାଇଣ୍ଡିଙ୍ଗ ହେବ, ତାପରେ ଆମେ ଆକ୍ସନ୍ ନେବା।
ତାଳବସ୍ତା ପଞ୍ଚାୟତର ସାମନ୍ତରାପୁର ଗାଁରେ ରୁବାନ ଓ ମନରେଗା ଯୋଜନାରେ ଯେଉଁଭଳି ଭାବରେ ଦୁର୍ନୀତିର ଅଭିଯୋଗର ଫର୍ଦ୍ଦ ବା ଅଭିଯୋଗ ଆସିଛି, ତାହାର ଚେର ଯେ କେତେ ବାଟ ଲମ୍ବିଛି ତାହା ଏବେ ତଦନ୍ତ ସାପେକ୍ଷ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।